କଣ ବେ ଜିତୁ, ଆଜି କଣ କୁଆଡେ ଯାଇନୁ? ଏଠି ବଇଛୁ।
ଆଜ୍ଞା।
ହବ ହବ ହବ। ଆଉ କାଲି ସେ କାମଟା ସରିଗଲା, ଯୋଉ ମଙ୍ଗୁଳି କାମଟା ଚୌଦ୍ୱାରେ?
ହଁ, କାଲି ସରିଯାଇଛି। ଆଜି ଖାଲି ଟେଷ୍ଟିଂ ରିପୋର୍ଟ ଦେବାକୁ ଯିବି ଆଉ।
ଭାଇ, ଟଙ୍କା 500 ଦବୁ।
ଏଇ, ତମେ ଦିଟାଙ୍କ ଆଡେ କୁଆଡେ?
ଟଙ୍କା 500 ନେବାକୁ ଭଣଜା କହିଲା, ଚାଲେ ଭଣଜା କତିକି ଟଙ୍କା।
ଭାଇ, 500 ଟଙ୍କା କେତେ?
ଏଟା ଅଫିସ ନା କଣ?
ର ର ର, ରହିଯା, ର ର ର।
କଣ ର?
ତମ ଦି ଜଣଙ୍କୁ ମନା କରିଥିଲି ଅଫିସ ଦୁଆର ମୁହଁ ଡେଇବନି ବୋଲି।
କାଇଁ?
କଣ କାଇଁ?
ହଁ ଭାଇ, ମୁଁ ଭାଇ ପାଖକୁ, ମୁଁ ତମ ପାଖକୁ ଆସିନି।
ଭାଇ ପାଖକୁ?
ହଁ।
ଆବେ ଭାଇ ଯୋଉ ଚେୟାରରେ ବଇଛି ସେ ଚେୟାର ମୋର, ଜାଣିଛୁ ନା ନାଇଁ?
ତାହେଲେ ଆମେ ଏଠି ବସିବୁନୁ।
ରହୁନ ବଡ ବାପା, କଣ ମୋ ପାଖରେ କଣ କାମ କଣ?
500 ଟଙ୍କା ଭାଇ ଦିଅ, ଆମେ ଯିବୁ ଟିକେ କାମ।
କଣ ପାଇଁ?
ଦିଅ, କଣ ପାଇଁ ମୁଁ ତମକୁ କହିପାରୁନି।
ତ ବଡ ବାପା ମନା କରିଥିଲେ ଏଠି ପଇସା ପତ୍ର ମାଗିବାକୁ ଜମା ଆସିବୁନୁ।
ଓ, ତମେ ତାହେଲେ ଏକଲା ତମ ରୋଜଗାର କରିବ, ଏକଲା ତମେ ଖାଇବ, ଆମ ଦବନି?
କଣ? କାମକୁ ଯାଉନୁ ତା ସାଙ୍ଗରେ? ତା ସାଙ୍ଗେ କାମକୁ ଗଲେ ସିଏ ପଇସା ଦବ ନା? ସିଏ ତ ଅଯଥାରେ କାଇଁ 500 ଟଙ୍କା ଦବ?
ତମେ କାମକୁ ଯିବନି, ମୁଁ ଅଲଗା ଲୋକ ପକେଇ କାମ କରିବି।
ପୁଅ ଯିବ କାମକୁ।
ଆଉ
ମୋ ବାପା ଫୋନ କରିଦେଲେ ତମେ ଭାଗ କରିଛ, ଆଉ ଗପ ଗପୁଛ।
ଭାଗ କରୁଛ ତୁ ବା ଅକଳା କୁଷ୍ମାଣ୍ଡ କୁଳାଙ୍ଗାର ତୁ।
କାଇଁ ତମେ ଭାଇ ପାଟି କରୁଛ?
ସକାଳୁ ମଦ ପିଇବାକୁ ହୋଇ 500 ଟଙ୍କା ମାଗିବାକୁ
ବଡ ବାପା, ତମେ ଯଦି କାମ କରିବାକୁ ଯାଆନ୍ତ, ମୁଁ କାଇଁ ଅଲଗା ଲୋକ ପକେଇ କାମ କରନ୍ତି?
500 ଟଙ୍କା ଦେଲେ ତ ଗପ ନୁହଁ, 500 ଟଙ୍କା ଦିଅ।
ଦେବି, ଆମେ ପଳେଇବୁ ତମେ।
ହଁ ହଇ, ଇଏ ବା କାମ କରିବାକୁ ମନା କଲେ, ମୁଁ ଫକୀରାକୁ ଦେଲି ଗୋଟେ ଟେଣ୍ଡର ପଡିଲା, ଫକୀରା କାମ କରୁଛି। ଫକୀରା ସେଠି।
ଫକୀରାକୁ ଆମେ କାଇଁ ଦେଇଥାନ୍ତେ?
ଫକୀରା ହେଇ 4-5 ଦିନ ହେଲା ପଡିକି ସିଆଡେ ଅଛି।
ଭଣଜା ରହ।
ଏ, ଇଏ ଅଫିସ ନା କଣ ଏମିତି ପଶି ଯାଉଛି?
ଭାଇ, କଣ କହିଲ?
ଏ ସେଠି ଅଭଦ୍ରଙ୍କ ଭଳିଆ ଏଠି ହଉନା, ଏଠି ବାହାର ଲୋକ ସବୁ ଆଉଛନ୍ତି।
ଆଉ ତୁ ବସ, ତୁ ବସ ମାମୁ, ବସ ବସ। ଗୋଟେ ଆସି କଣ କଥାବାର୍ତ୍ତା ହବ, ଆସିକି ପଇସା ଦିଅ, ଇଏ କର ସିଏ।
ଭାଇ, ଆମେ ତ ଟୋକାଟା ସେଇଭଳିଆ।
ହଁ। ହଁ।
ହଁ, ତ ସେ କହିଲ ଯେତେବେଳେ ଆଉଛି 500 300 ଦେଇଦବ, କଣ ଏଇଟା ଗୋଟେ ଇଏ ହେଇଯିବ?
କଣ 500 300 ଦେଇଦବ?
ମନ୍ଦ।
ଆଉ ହଁ, 500 300, 500 300 ଏଠି ଯେମିତି ପଡିଛି।
ଖର୍ଚ୍ଚ କରିବ କୋଉଠି ଟଙ୍କା?
ହଉ ଭାଇ, ତୁ ଦବୁ ନା ଦବୁନି ମତେ କହିଲୁ।
ଆଉ ତୁ ରହ ଟିକେ, କଥାବାର୍ତ୍ତା ହବା, ତାପରେ ତ ମୁଁ ଦେବି ନ ଦେବି କଥା। ତୁ ତ ସବୁବେଳେ 500 300 ଯୋଉ ନେଇକି ଯାଉଛୁ, କଣ କରୁଛୁ କହିଛୁ କୋଉଦିନ?
କଣ ଖର୍ଚ୍ଚ କରିଥିବ ବରା ହଁ, ଆଉ କଣ
ଖର୍ଚ୍ଚ ମୋର ଅଛି ନା ନାଇଁ? ଦବୁ ନା ଦବୁ?
ଏ ପୁଣି ସେଗୁଡ଼ା କି କଥାବାର୍ତ୍ତା?
ତମେ
କିଏ ଇଏ ପିଲା କିଏ?
ହଁ।
ଆଉ ନମସ୍କାର।
ହଁ, ନମସ୍କାର।
ନମସ୍କାର।
ହଁ।
ଆରେ, ତୁ ଜଗତପୁର କାମକୁ ଯାଇନୁ କି ଆଜି?
ନାଇଁ, ଯିବି ଯେ, ମୁଁ ଟିକେ ହାଫ୍ ଡ୍ୟୁଟି କରି ପଳେଇ ଆସିବି ଆଜି।
ଆଜି ହାଫ୍ ଡ୍ୟୁଟି କରି ପଳେଇ ଆସିବୁ? କାହିଁକି?
ଟିକେ ପୁଅ ଦିହ ଭଲ ନାହିଁ ତ, ଟିକେ ମେଡିକାଲ ନେଇକି ଯାଇଛନ୍ତି।
ପୁଅ ଦେହ ଭଲ ନାହିଁ?
ଆଜ୍ଞା।
ମେଡିକାଲ ନେଇକି ଯିବୁ?
ଆଜ୍ଞା, ଟିକେ ଆପଣ ଟିକେ ଆଇଥିଲେ, ପଇସା କି ଦରକାର ଥିଲା, 500 1000 ଦେଲେ ଟିକେ ମେଡିକାଲ ନେଇଯିବି, ପଳେଇ ଆସିବି ଆଉ।
ତୁ ଜଗତପୁର ସାଇଡ୍ରେ କାମ କରୁଥିଲୁ ବା?
ଆଜ୍ଞା, ହଁ।
କେତେ ଟଙ୍କା ଦରକାର ଏଇନା?
1000 ଟଙ୍କା ଦିଅନ୍ତୁ।
1000 ଟଙ୍କା ନେଇଯିବୁ?
ଆଜ୍ଞା, 2ଟା ବେଳେ କାମ କରି ପଳେଇ ଆସିବି ଆଉ।
ଆଜି 2ଟା ବେଳକୁ ପଳେଇ ଆସିବୁ। ହଉ, ସେପଟୁ ଯା, ମୁଁ ଦଉଛି।
ଦେଖିଲ?
କଣ?
ତାକୁ କଣ ଦବ ଆଜ୍ଞା?
ସିଏ ବି ଆଇଲା, ସାଙ୍ଗେ ସାଙ୍ଗେ କହିଦେଲା, ଇଏ ପଇସା ଦେଇଦେଲା ଭଣଜା। କଣ ଜାଣିଛି ସେ ସତ କହିଲା କି ମିଛ କହିଲା, କଣ କହିଲା?
ହଁ, ଠିକ କଥା କହିଲ।
କହିଲ।
କେଡେ ବେକାରିଆ ପିଲାଟା କିରେ?
କଣ ବେକାରିଆ ପିଲା?
ଆଁ, ସିଏ ତାର କାମ କରୁଛି। ସେ ପିଲା ତାର କେତେ ଦିନ ମୋ ପାଖରେ ସେ ପିଲା କାମ କରୁଥିଲା। ତାପରେ ହଇ ସିଏ ତମେ ତ ହଇ କୁଆଡେ ଗଲ, ହଇ ସିଏ ତ ଅବିକା ତା ପାଖରେ ଅବିକା କାମ କରୁଛି। ତାର ପଇସା ପତ୍ର ବାକି ଅଛି କି କଣ, ତମେ ସେ କଥା ଦେଖିଛ? ତା ଖାତାରେ ସିଏ ତାର ବୁଝିବନି ସେ କଥା।
ତମେ କାହିଁ ମାମୁଁ ଏଥିରେ ମୁଣ୍ଡ ପୁରଉଛ କହିଲ? ମତେ ତ ଦାୟିତ୍ୱ ଦେଲେ।
ଗୋଟା ଏଗୁଡ଼ା ସବୁ କଣ କୁହନ୍ତି?
ନାଇଁ ନାଇଁ, ତପନ ନେ, 1000 ଟଙ୍କା ନେ। ହଁ।
ପର ଘର।
ସବୁବେଳେ। ଆରେ ତପନ, ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ତୋ ପୁଅର ଦେହ କହୁଛୁ ଖରାପ, ତୁ ଆଜି ଜଗତପୁର ନଗଲେ ନାହିଁ, ତୁ ଆଗ ପୁଅକୁ ନେଇକି ଡାକ୍ତର ପାଖକୁ ଗଲୁ। ଆଗ ଡାକ୍ତର ପାଖରେ ଆଗ ତାର ଆଗ ଟ୍ରିଟମେଣ୍ଟ କର। ସେ କାମକୁ ନଗଲେ ନାହିଁ, ମୁଁ ଆଉ କାହାକୁ ପଠେଇଦେବି, ସେଠି ଆରେଞ୍ଜ କରିଦେବି। ତୁ ଜଗତପୁର ଯେଉଁ ଆମର କେଉଁ ସାଇଡ଼୍ରେ କାମ କରୁଥିଲୁ? ଖଣ୍ଡେଇ ପାଖରେ ଯେଉଁ ସାଇଡ଼୍ଟା, ଖଣ୍ଡେଇ ପାଖରେ ଯେଉଁ ରାଉତ ବାବୁଙ୍କର ତ, ମୁଁ ଆଉ କାହାକୁ ପଠେଇକି ସେଠି ଆରେଞ୍ଜ କରିଦେଉଛି। ତୁ ଆଗ ଛୁଆକୁ ନେଇକି ଆଗ ମେଡ଼ିକାଲ ଯା। ଯଦି ଦରକାର ହେଲା ମୋତେ ପଇସା ଆଉ କହିବୁ ଦେବାକୁ, ମୁଁ ଫୋନ୍ ପେରେ ପଠେଇଦେବି। ହଁ, ଫୋନ୍ ପେରେ ମୁଁ ପଇସା ପଠେଇଦେବି। ଆଗ ତୁ ଯାଇକି ଆଗ ପୁଅର ଆଗ ଟ୍ରିଟମେଣ୍ଟ କର, ଜ୍ୱର ହେଇଛି କ'ଣ ହେଇଛି, ବ୍ଲଡ଼ ଟେଷ୍ଟ ଫଷ୍ଟ ଟେଷ୍ଟ କରିକି ଏକାଥରେ ଆସିବୁ।
ଆଜ୍ଞା, ଯା।
ହେଲା, ଯା।
ଦେଖେ ଭାଇ, ଭାଇ କାରନାମା ଦେଖ।
କଣ କାରନାମା? ଏଗୁଡ଼ା ସବୁ କଣ କୁହାଯିବ କହିଲୁ?
ଭଲରେ କହିଲି, ଦବୁ ନା ଦବୁନୁ?
ବେ!
ତୁ ଶୁଣୁ, ତୁ ଶୁଣୁ, ମୋ କଥା ଟିକେ ଶୁଣୁ।
ବାପା ଏଠୁ ପୁଅ କହିଦଉଛି।
ଏ ଯୋଉ ଗଦି ଚେୟାର।
ମୁଁ ଗଦି ଗଦି
ମୋ କଥା ଟିକେ ଶୁଣୁ ଆଗ।
ତମେ ଗଦି ଚେୟାରରେ ବସ, ମୋ ଭଣଜା।
ବଡ ବାପା, ତାଙ୍କୁ ଟିକେ ବୁଝେଇ ଦେଲ।
ରହିଯା।
ଟିକେ ବୁଝେଇ ଦିଅ।
ଇଏ ଯୋଉ କାମ କରୁଛି, ବୁଝିପାରିଲୁ?
ହଁ, କହୁନ।
ଆ ସକାଶେ କେତେଟା ପିଲାଙ୍କ ଘର ଚଳୁଛି ଜାଣିଛୁ ନା ନାଇଁ?
ମୁଁ ଜାଣିଛି।
ହଇ ଦେଖେ, ସେ ପିଲାମାନେ ଯଦି କାମକୁ ନ ଆସିବେ, ଆ ଘର ଚଳିପାରିବ କି କହ? ଆ ଘର ଚଳିପାରିବ?
ଆମ ଘର ଚଳିପାରିବ?
ହଇ ଦେଖ, ଆଉ ଗୋଟେ କଥା କହୁଛି।
ମୁଣ୍ଡରେ ପୁରା ଟିକେ।
ମାଲିକ ବିନା ପିଲା ଅଧୁରା, ପିଲାଙ୍କ ବିନା ମାଲିକ ଅଧୁରା।
ସେଇଟା ଠିକ କଥା, କିନ୍ତୁ
ବାପା, ତମେ ଯାହା ପରେ ମାନୁଛ, ଟଙ୍କା 500 ଦିଅ, ଆମେ ଆସୁ ମାମୁର।
ଏ ଶୁଣୁ ଆଗ, କହୁଛନ୍ତି ଶୁଣ ଟିକେ ଆଗ।
କିଛି କିଛି ଦେଇ ହବ।
ଗାଡ଼ି ଗାଡ଼ି ନେଇକି ଯିବୁ ଏପଟ ଦେଖ କଥା ଗୋଟେ।
ସେ ପିଲା ସତ କହିଲା କି ମିଛ କହିଲା ତ କଣ?
ଆ ତମେ ଯାଅ, ସିଏ ତାର 22 ବର୍ଷ ହେଲା ସେ ପିଲା କାମ କରୁଛି ତା ପାଖରେ, ସିଏ ତାର ଜାଣିନି।
ଆଁ?
ଇଏ ବଡ଼ ବାବା ସବୁବେଳେ ଆସିକି ଏମିତି କରିବାଟା ଭଲ କଥା?
ହଇ ଶୁଣୁ, ତତେ ବା କହିଲି ଠେଙ୍ଗେଣି ରଖିନୁ, କଣ୍ଟା ଭାଙ୍ଗି ଠେଙ୍ଗା ଗୋଟା ସେ କଣରେ ରଖିଥବୁ। ଯେତେବେଳେ ଆସିବେ ହଇ ଗେଟ୍ ଦୁଆର ମୁହଁ ଡେଇଁବେ, ଭଡ ଭାଡ ଶିଖିବୁ, ଅଣ୍ଟା ପିଠି ଭାଙ୍ଗିକି ମେଡିକାଲରେ ପକେଇଦବୁ, ତାପରେ ଯାହା ହବ ମୁଁ ମୋର।
ଏଟା ଅଲଗା ଲୋକ କିଏ କଷ୍ଟମର ବଇଥାନ୍ତା, କଣ ଭାବିଥାନ୍ତା କହିଲ?
ଅତି ମାଡୁଆ ହରା। ହଉ ଯା, ଛାଡେ, ତୁ ତୋର ଯା, ତୋ କାମରେ ଯା, ମୁଁ ଯାଉଛି।
ହଁ, ମୁଁ ବା ଚୌଦ୍ୱାର ଯିବି।
ହଁ, ଯା।
ହଉ, ମୁଁ ଖାଲି ଲେଖି ଦଉଛି। 1000 ଟଙ୍କା ଆଡଭାନ୍ସ ନେଲା।